ଯେତେବେଳେ ମୋ ପେଟ ଉପରେ ହାତ ଦେଇଛନ୍ତି, ମୁଁ ଉଠିଗଲି।
ମୁଁ ଶୋଇଥିଲି। ସେ କେତେବେଳେ ଆସିଲା ମୁଁ ଜାଣିପାରିଲିନି। ହଠାତ୍ ଦେଖିଲା ବେଳକୁ ସେ ମୋ ପାଖରେ ଶୋଇଛି। ଯେତେବେଳେ ସେ ମୋ ପେଟରେ ହାତ ମାରିଲା, ମୁଁ ହଠାତ୍ ଉଠିଗଲି। ମୁଁ ଜୋରରେ ପଚାରିଲି, ତୁମେ କିଏ? ଆଉ ତାପରେ ସେ ମୋତେ ଆକ୍ରମଣ କଲା।
କହିଲି, ତମେ କିଏ? ମୋ ବାପା ନୁହଁ ତ, ତମେ କିଏ? ସେ ମୋ ମୁଣ୍ଡକୁ ଛେଚିଦେଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହିର ଜଣେ ଯୁବତୀକୁ ବଳାତ୍କାର ଉଦ୍ୟମ କରାଯାଇଥିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏପରି ଜଘନ୍ୟ କାଣ୍ଡ ଘଟାଇଥିବା ବଳାତ୍କାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ବାଲିସାହି ଗ୍ରାମର ଜଣେ ଯୁବତୀ ରାତିରେ ଘରେ ଶୋଇଥିବା ଅବସ୍ଥାରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଜଣେ ଯୁବକ, ଯାହାକୁ ନେଇ ସ୍ଥାନୀୟ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ ଯୁବତୀଙ୍କ ପରିବାର। ଏହାପରେ ପୋଲିସ ଆସାମୀକୁ ଗିରଫ କରି ଯୁବକକୁ ଘଟଣାସ୍ଥଳକୁ ନେଇ ପଚରାଉଚରା କରିବା ସହ ଯୁବକକୁ କୋର୍ଟ ଚାଲାଣ କରିଛି।
ଜାଣନ୍ତି କ'ଣ, ଆମେ ଏଇ ତ ଛିଡ଼ା ହେଇଥିଲୁ, ଥାନା ଗାଡ଼ି ଆଇଲା। ଥାନା ଗାଡ଼ି ଆସିକିରି ଏଇଠି ଛିଡ଼ା କରି ସେ ପିଲାକୁ ଆଣିଥିଲା, ବାନ୍ଧିକିରି ଆଣିଥିଲା।
କାହାକୁ ଆଣିକି ଆସିଥିଲା ଯେଉଁ ଆସାମୀ?
ସେ ଆସାମୀ।
ତା ନାଁ କ'ଣ ଥିଲା?
ତା ନାଁ ହେଉଛି ପାଣି ଷଣ୍ଢ।
ହଁ, ସେଠୁ ତାପରେ?
ସେ ଆକୁ ଆଣିକିରି ଏଇଠି ସେଇଠି ସେ ବାରି ପଛ ଆଡ଼େ ନେଇକିରି ସେ ସାହି ଭିତରକୁ ଗଲା। ସେଠୁ ତା ଭିତରେ ଆମେ ତ ଇଆଡ଼େ ଛିଡ଼ା ହେଇଛୁ ଆଉ ପଦାରେ ଆଉ।
ମୁଁ ଶୋଇପଡ଼ିଥିଲି। ତାପରେ ସେ ପଛେ କେତେବେଳେ ଆଇଛନ୍ତି ମୁଁ ଜାଣିନି। କବାଟ ବାରିପଟ ଖୋଲା କରିଥିଲି ବାପା ଆସିବେ ବୋଲିକିରି। ଘର କବାଟ ଦେଇଦେଇଛି। ସେ କେତେବେଳେ ଖୋଲିକି ମୋ ପାଖରେ ଶୋଇପଡ଼ିଛନ୍ତି। ଯେତେବେଳେ ମୋ ପେଟ ଉପରେ ହାତ ଦେଇଛନ୍ତି, ମୁଁ ଉଠିଗଲି ଫଟକିନି। ତାପରେ ସେ ମୁଁ କହିଲି, ତମେ କିଏ? ମୋ ବାପା ନୁହଁ ତ, ତମେ କିଏ? ସେ ମୋ ମୁଣ୍ଡକୁ ଛେଚିଦେଲେ।
ବାଲିକୁଦା ବାଲିସାହିରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।